ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର କ୍ଲାସ୍ରେ ପିଲେ ଆମେ ସୋସିଓଲୋଜିର ଗୋଟିଏ 100 ମାର୍କର ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମାଜ ବିଜ୍ଞାନ ଯେଉଁ ପିଲାମାନେ ରଖିଛ ସୋସିଓଲୋଜି, ସେଇର 100 ମାର୍କର ଗୋଟେ ପ୍ରଶ୍ନ, ସୋସିଓଲୋଜିର 100 ମାର୍କସର କୋଶ୍ଚିନ୍ ପିଲେ। ପ୍ରଥମ ଦୁଇଟି ତିନୋଟି କୋଶ୍ଚିନ୍ର ଟିକେ ଫଟୋଟା କ୍ଲାରିଟି ଭଲ ନାହିଁ, ଆଡ଼ଜଷ୍ଟ କରିନେବା, କିନ୍ତୁ ଆଉ ସବୁ କୋଶ୍ଚିନ୍ର କ୍ଲାରିଟି ଭଲ ଅଛି। ତ ଯିବା ଦେଖିବା ଏଠି ପ୍ରଥମ ପ୍ରଶ୍ନ କ'ଣ ରହିଛି। କୋଶ୍ଚିନ୍ ପାଟର୍ନ ରହିବ 2024ରେ 15ଟି MCQ, 15ଟି ଶୂନ୍ୟସ୍ଥାନ ପୂରଣ, ଏକ ମାର୍କିଆ ପ୍ରଶ୍ନ ବା ରେଖାଙ୍କିତ ପ୍ରଶ୍ନ, ହଁ, ଏବଂ ଆଉ 11ଟି 2 ମାର୍କିଆ, 6ଟି 3 ମାର୍କିଆ, 7.5 ମାର୍କର ପ୍ରଶ୍ନ 4ଟି ପିଲେ ହେଲା। ତ ଯେମିତି 2024 ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ ଆସିବ, ଆଜି ମୁଁ ସେଇଭଳି କୋଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିବି ସମାଜ ବିଜ୍ଞାନର 100 ମାର୍କର ପ୍ରଶ୍ନରେ। ଭାରତର ଐକ୍ୟ ସଂକଳ୍ପତା କହିଲେ ମୂଳତଃ ଧର୍ମୀୟ ଏକତାକୁ ବୁଝାଏ, ଏହା କାହାର ଉକ୍ତି ଥିଲା? M N Srinivas, M K Gandhi, B R Ambedkar, J Nehru. Answer ହେଉଛି ଏମ୍ ଏନ୍ ଶ୍ରୀନିବାସ। ଭାରତରେ ହର୍ବର୍ଟ ରିସେଲଙ୍କ ଦ୍ୱାରା ମୋଟ କେତୋଟି ପ୍ରଜାତୀୟ ସମୂହ ଚିହ୍ନଟ କରାଯାଇଛି? 0.7, zero point sorry 7, 8, 5, 4। ତ ଆନ୍ସର ହେଉଛି 7 ପିଲେ। ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍ ପୁସ୍ତକର ରଚୟିତା କିଏ? P H Prabhu, S C Dubey, G S Ghurye, Nari Desai. ତ ଆନ୍ସର ହେଇଯିବ ପିଲାମାନେ ପି ଏଚ୍ ପ୍ରଭୁ। ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାର ଲକ୍ଷଣ ନୁହେଁ? ଉଚ୍ଚ ନୀଚ କ୍ରମ, ବୃତ୍ତି ଚୟନରେ ସ୍ୱାଧୀନତା, ଏକ ନିର୍ଦ୍ଦିଷ୍ଟ ନାମ, ଜାତି ପଞ୍ଚାୟତ। ହେଲେ ଆନ୍ସର ହେଇଯିବ ବୃତ୍ତି ଚୟନରେ ସ୍ୱାଧୀନତା ପିଲେ। କେଉଁଟି ଜାତି ବ୍ୟବସ୍ଥାର ଅପକାରିତା? ସାମାଜିକ ସୁରକ୍ଷାର ପ୍ରଦାନ, ଗଣତନ୍ତ୍ରର ବିରୋଧ, ପ୍ରସ୍ଥିତି ନିର୍ଦ୍ଧାରଣ, ବୃତ୍ତି ନିର୍ଦ୍ଧାରଣ ପିଲେ। ତ ଆନ୍ସର ହେଉଛି ପିଲେ ଗଣତନ୍ତ୍ରର ବିରୋଧ ପିଲେ। ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ କେଉଁଟି ଜନଜାତିର ଲକ୍ଷଣର ନୁହେଁ ପିଲେ? ଅନ୍ତର୍ବିବାହୀ ସମୂହ, ସାଧାରଣ ବୋଲି, ବିଭିନ୍ନ ଭିନ୍ନ ସଂସ୍କୃତି, ଏକତାର ଭାବନା। ପିଲେ ଆନ୍ସର ହେବ ଭିନ୍ନ ଭିନ୍ନ ସଂସ୍କୃତି ପିଲେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକରଣ ପ୍ରକ୍ରିୟା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ହଁ, ଆଧୁନିକରଣ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲେ? ଏକ ମୁକ୍ତ ସମାଜର ଗଠନ, ଆମ୍ଭମାନଙ୍କର ଖାଦ୍ୟ ପାନୀୟ ପରିବର୍ତ୍ତନ, ଆମର ବାସସ୍ଥାନ ପରିବର୍ତ୍ତନ, ବୈଦ୍ୟୁତିକ ବ୍ୟବସ୍ଥାକୁ ପ୍ରତ୍ୟାବର୍ତ୍ତନ। ହେଲେ ଆନ୍ସର ହେଇଯିବ ଏ, ଏକ ମୁକ୍ତ ସମାଜର ଗଠନ। ଜାତି ହେଉଛି ଏକ ଆବଦ୍ଧ ଏବଂ ଅନମନୀୟ ସାମାଜିକ ଶ୍ରେଣୀ, କିଏ କହିଥିଲେ? ଜାତି ହେଉଛି ପିଲେ ଏକ ଆବଦ୍ଧ ଏବଂ ଅନମନୀୟ ସାମାଜିକ ଶ୍ରେଣୀ, କିଏ କହିଥିଲେ? G R Madan, D N Majumdar, Madan Majumdar, Y Singh ପିଲେ। ଆନ୍ସର ହେଉଛି ପିଲେ ମଦନ ମଜୁମଦାର ପିଲେ। ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରାମ ସମୁଦାୟର ବୈଶିଷ୍ଟ୍ୟ ନୁହେଁ? କ୍ଷୁଦ୍ର ଆକାର, ସମଜାତୀୟ, ଔପଚାରିକ ସାମାଜିକ ନିୟନ୍ତ୍ରଣ, ରକ୍ଷଣଶୀଳତା। ତ ଉତ୍ତର ହେଉଛି ପିଲେ ଔପଚାରିକ ସାମାଜିକ ନିୟନ୍ତ୍ରଣ। ପିଲେ +2 ସେକେଣ୍ଡ ଇୟରର ସୋସିଓଲୋଜିର ପିଲେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 100 ମାର୍କର ପ୍ରଶ୍ନ 2024ର ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ। ପଞ୍ଜାବରେ କେଉଁ ପ୍ରକାରର ଆତଙ୍କବାଦ ଦେଖାଯାଇଥାଏ? ପଞ୍ଜାବରେ ପିଲେ ନକ୍ସଲାଇଟ୍ ଆତଙ୍କବାଦ, ଉଲଫା ଆତଙ୍କବାଦ, ଖଲିସ୍ତାନ ଆତଙ୍କବାଦ, ଏକ ମିଲିଟାଣ୍ଟ ଆତଙ୍କବାଦ। ତ ଉତ୍ତର ପିଲାମାନେ ଖଲିସ୍ତାନ ଆତଙ୍କବାଦ। କେଉଁ ଶବ୍ଦରୁ ଜାତି ଶବ୍ଦଟି ନିଃସୃତ ହୋଇଛି ପିଲେ? ଇଂରାଜୀ ଶବ୍ଦ କାଷ୍ଟାର, ଲାଟିନ୍ ଶବ୍ଦ କାଷ୍ଟେ, ପର୍ତ୍ତୁଗୀଜ ଶବ୍ଦ କାଷ୍ଟା, ଜର୍ମାନ ଶବ୍ଦ କାସୋ। ପିଲେ ଆନ୍ସର ହେଇଯିବ ପର୍ତ୍ତୁଗୀଜ ଶବ୍ଦ କାଷ୍ଟା ପିଲେ। କେଉଁ ରାଜ୍ୟରେ ଖେଡ଼ା କୃଷକ ଆନ୍ଦୋଳନ ଆରମ୍ଭ ହୋଇଥିଲା ପିଲେ? କେଉଁ ରାଜ୍ୟରେ ଖେଡ଼ା କୃଷକ ଆନ୍ଦୋଳନ ଆରମ୍ଭ ହୋଇଥିଲା ପିଲେ? ବିହାର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ପିଲେ ଆନ୍ସର କ'ଣ ହେଇଯିବ ନା ଗୁଜୁରାଟ ପିଲେ। ସଂସ୍କୃତିକରଣ କେଉଁ ପ୍ରକାରର ପରିବର୍ତ୍ତନ ଆଣିଥାଏ ପିଲେ? ଅର୍ଥନୈତିକ ପରିବର୍ତ୍ତନ, ଧାର୍ମିକ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ, ସାଂସ୍କୃତିକ ପରିବର୍ତ୍ତନ ପିଲେ। ତ ଉତ୍ତର ପିଲାମାନେ ଆନ୍ସର ହେଇଯିବ ଡି, ସାଂସ୍କୃତିକ ପରିବର୍ତ୍ତନ। ନିମ୍ନଲିଖିତ କେଉଁ କାରଣଟି ଜାତିବାଦର କାରଣ ନୁହେଁ ପିଲେ? ନିମ୍ନଲିଖିତ କେଉଁ କାରଣଟି ଜାତିବାଦର କାରଣ ନୁହେଁ? ଜାତିବାଦର ଧାରଣା, ଜାତି ରାଜନୀତିକରଣ, ବିବାହ କଟକଣା, ପ୍ରାକ୍ ପରୀକ୍ଷା ତାଲିମ ପିଲେ। ତ ଆନ୍ସର ହେଉଛି ପ୍ରାକ୍ ପରୀକ୍ଷା ତାଲିମ ପିଲେ। ନିମ୍ନଲିଖିତ କେଉଁ ସାମ୍ବିଧାନିକ ସୁରକ୍ଷା ଅନୁସୂଚିତ ଜାତିର ସଦସ୍ୟମାନଙ୍କ ପାଇଁ ଉପଲବ୍ଧ ହୋଇଛି ପିଲାମାନେ? ତ ପ୍ରଶ୍ନଟିର ଅପସନ୍ ଦେଖ ପିଲାମାନେ, ଏଠି ତୁମ ସାମ୍ନାରେ ଅଛି। ଅସ୍ପୃଶ୍ୟତାର ଉଚ୍ଛେଦ, ସମ୍ପତ୍ତିର ମାଲିକାନା, ମାଗଣା ରହିବା ଖାଇବା, ପ୍ରାକ୍ ପରୀକ୍ଷା ତାଲିମ ପିଲେ। ତ ଏକ୍ସ ଭି ପ୍ରଶ୍ନଟିର ପିଲାମାନେ ଉତ୍ତର ପିଲାମାନେ ଏଇଠି ହେଇଯିବ ତୁମ ସାମ୍ନାରେ।
ପିଲାମାନେ, କ'ଣ ହେଇଯିବ? ଏକ୍ସ ଭି, ଯେଉଁଟା ଆମେ କହିବା ଉଭୟ ଅସ୍ପୃଶ୍ୟତାର ଉଚ୍ଛେଦ, ସମ୍ପତ୍ତିର, ହଁ, ଉଭୟ ଅସ୍ପୃଶ୍ୟତାର ଉଚ୍ଛେଦ ଏବଂ ଦୁଇଟାଙ୍କ ହେବ ଏଠି ପିଲା ଆନ୍ସର ଏ ଦୁଇଟା ହେବ। ହଁ, ତାପରେ ଦେଖ, 2 ନମ୍ବରରେ ଦେଇଛି ପ୍ରଶ୍ନ କ'ଣ ଦେଖ ପିଲାମାନେ, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଏକଟି ବାକ୍ୟରେ ପ୍ରଦାନ କର। ଭାରତରେ ଯେକୌଣସି ଗୋଟିଏ ଜନଜାତି ଆନ୍ଦୋଳନର ନାମ ଲେଖ ପିଲେ। ହଁ ନା ପିଲାମାନେ, ହେଉଛି କେଉଁ ଆନ୍ଦୋଳନ ନା ତାନା ଭଗତ ଆନ୍ଦୋଳନ।
ପିଲାମାନେ, ତାନା ଭଗତ। ପିଲେ, 15ଟି ଡ୍ୟାସ୍ ପୂରଣ ପ୍ରଶ୍ନ ପଡ଼ିବ 2024ର ବୋର୍ଡ଼ ପରୀକ୍ଷାରେ, ଆଉ 15ଟି ଏକ ମାର୍କିଆ ବା ଗୋଟିଏ ଶବ୍ଦର ପ୍ରଶ୍ନ ପଡ଼ିବ। ତାନା ଭଗତ ଆନ୍ଦୋଳନ। ଦ୍ୱିତୀୟ, ବୌଦ୍ଧ ଧର୍ମର ସମ୍ପ୍ରଦାୟ ଗୁଡ଼ିକର ନାମ ଲେଖ ପିଲାମାନେ। ଆନ୍ସର ହେଇଯିବ ମହାଯାନ ଓ ହୀନଯାନ ପିଲେ। ତାପରେ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ଏଇଠି ତୁମ ସାମ୍ନାରେ ପିଲାମାନେ ଦେଖ। ପରବର୍ତ୍ତୀ ପ୍ରଶ୍ନ ଗଲା ସାମ୍ପ୍ରଦାୟିକତାବାଦ କ'ଣ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ନା ଗୋଟିଏ ସମୁଦାୟର ସଦସ୍ୟମାନେ ଅନ୍ୟ ସମୁଦାୟ ବା ଧର୍ମର ସଦସ୍ୟମାନଙ୍କ ପ୍ରତି ବିରୋଧ ବା ଶତ୍ରୁତା ମନୋଭାବକୁ ସାମ୍ପ୍ରଦାୟିକତାବାଦ କହିବା। ମାନେ ଗୋଟିଏ ଧର୍ମର ଲୋକ ଅନ୍ୟ ଧର୍ମକୁ ଘୃଣା କରିବା, ଇଏ କରିବା କ'ଣ ବୁଝିବା। ଭାରତର ଜନସଂଖ୍ୟାରେ ଥିବା ଏକ ଭାଷା ପରିବାର ନାମ ଲେଖ ପିଲେ। ନା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। କେଉଁମାନଙ୍କୁ ଅନୁସୂଚିତ ଜାତି ବୋଲି କୁହାଯାଏ? ନା କେରଳର ନମ୍ବୂଦିରି ବ୍ରାହ୍ମଣ ସମ୍ପ୍ରଦାୟର ଇଲମ ଯୌଥ ପରିବାର, ସରି, କ'ଣ କେଉଁମାନଙ୍କୁ ଅନୁସୂଚିତ, ହଁ ପିଲା ଆନ୍ସର, ଭାରତର ସମ୍ବିଧାନ ଅନୁସୂଚିତ ତାଲିକାଭୁକ୍ତ ହୋଇଥିବା ନିମ୍ନ ଅବହେଳିତ ଜାତିକୁ ତପଶିଲଭୁକ୍ତ ଜାତି କୁହାଯାଏ। ଆମ୍ଭେମାନେ କେଉଁଠାରେ ଇଲମ ଦେଖିବାକୁ ପାଇବା? ନା କେରଳର ନମ୍ବୂଦିରି ବ୍ରାହ୍ମଣ ସମୁଦାୟର ଇଲମକୁ ଯୌଥ ପରିବାର ଦେଖିବାକୁ ପାଇବା ପିଲାମାନେ। ହିନ୍ଦୁ ଯୌଥ ପରିବାରର ଯେକୌଣସି ଦୁଇଟି ଅପକାରିତା ଲେଖ ପିଲାମାନେ। ହିନ୍ଦୁ ଯୌଥ ପରିବାର ଯେକୌଣସି ଦୁଇଟି ଅପକାରିତା ହେଉଛି ବ୍ୟକ୍ତିଗତ ଜୀବନ ବିତାଇବା ପ୍ରତିବନ୍ଧକ ଓ କ'ଣ ପିଲେ କର୍ମ ବିମୁଖ ସଦସ୍ୟମାନଙ୍କ ଆଡ୍ଡାସ୍ଥଳୀ ପିଲେ। କେଉଁମାନଙ୍କୁ ଦ୍ୱିଜ କୁହାଯାଏ ପିଲାମାନେ? ଉପନୟନ ସଂସ୍କାର ଦେଇ ଗତି କରୁଥିବାକୁ ଆମେ ଦ୍ୱିଜ କହିବା। ସାଧାରଣତଃ ଇଏ ଯେଉଁମାନେ କି ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କୁ ବୁଝାଇଥାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2024ର ବୋର୍ଡ଼ ପରୀକ୍ଷା ପାଇଁ ସୋସିଓଲୋଜିର 100 ମାର୍କ୍ସର ପ୍ରଶ୍ନ। ଜାତିକୁ କାହିଁକି ଏକ ଅନ୍ତର୍ବାହୀ ସମୂହ ବୋଲି କୁହାଯାଇଛି ପିଲେ? ହଁ, ଜାତି, ହଁ ପିଲେ, କ'ଣ ହେଉଛି ନା ଜାତି ରୂଢ଼ିବାଦୀ ନିୟମ ମଧ୍ୟରେ ନିଜକୁ ଜାତି ମଧ୍ୟରେ ବିବାହ କରିବାର ବାଧ୍ୟତା ପାଇଁ ପ୍ରତ୍ୟେକ ଜାତିକୁ ଅନ୍ତର୍ବାହୀ ସମୂହ କୁହାଯାଏ। ସଂସ୍କୃତିକରଣ କ'ଣ ପିଲାମାନେ? ସଂସ୍କୃତିକରଣ ଏକ ସାମାଜିକ ସାଂସ୍କୃତିକ ପରିବର୍ତ୍ତନ ପ୍ରକ୍ରିୟା, ଯେଉଁଥିରେ ନିମ୍ନ ଜାତି, ଜନଜାତି ଓ ଅନ୍ୟ ସଦସ୍ୟଙ୍କ ସ୍ଥାନୀୟ ଅଞ୍ଚଳର ଦ୍ୱିଜ ଓ ପ୍ରଭାବଶାଳୀ ଜାତିର ସଦସ୍ୟମାନଙ୍କ ପ୍ରଥା, ପରମ୍ପରା ଓ ଚଳଣି, ରୀତି ଓ ବିଧି ଭାବଧାରାକୁ 2ରୁ 3 ପିଢ଼ି ଧରି ଚାଲିଥାଏ ପିଲେ। ଭାରତର ବିବିଧତା ମଧ୍ୟରେ ଏକତା ପ୍ରଦାନ କରିଥାଏ ଉକ୍ତିଟି କାହାର ଥିଲା ପିଲାମାନେ? ହଁ ପିଲା, ଆନ୍ସର ହେଇଯିବ ପିଲେ ଭିନସେଣ୍ଟ ଏ ସ୍ମିଥ୍ ପିଲେ। ତାର ହେଉଛି ଶିଖ ଧର୍ମର ପବିତ୍ର ଧର୍ମ ଗ୍ରନ୍ଥର ନାମ ହେଉଛି ଗୁରୁ ଗ୍ରନ୍ଥ ସାହେବ ପିଲେ। ଓଡ଼ିଶା ଏବଂ ବେଙ୍ଗଲ ଲୋକମାନଙ୍କ ଠାରେ କେଉଁ ପ୍ରଜାତୀୟ ଲକ୍ଷଣ ଦେଖାଯାଇଥାଏ ପିଲାମାନେ? ମଙ୍ଗୋଲୋ ଦ୍ରାବିଡ଼ୀୟ ପ୍ରଜାତୀୟ ପିଲେ। ଆସାମରେ କେଉଁ ଆତଙ୍କବାଦୀ ସମୂହ ସକ୍ରିୟ ରହିଛି ପିଲାମାନେ? ଉଲଫା ଆତଙ୍କବାଦୀ। ସହର ସମୁଦାୟର ଯେକୌଣସି ଦୁଇଟି ଲକ୍ଷଣ ଲେଖ ପିଲାମାନେ। କ'ଣ ହେଉଛି ସହର ସମୁଦାୟ ଲକ୍ଷଣ? ହେଉଛି ଔପଚାରିକ ସାମାଜିକ ସମ୍ପର୍କ, ସାମାଜିକ ନିୟନ୍ତ୍ରଣ, ଅଣକୃଷିଭିତ୍ତିକ ବୃତ୍ତି, ଏସବୁ ଗୁଡ଼ା ହେଉଛି ପିଲେ। 15ଟି ଏକ ମାର୍କିଆ, 15ଟି MCQ ପ୍ରଶ୍ନ ପଡ଼ିବ 2024ର ବୋର୍ଡ଼ ପରୀକ୍ଷାରେ। ତାପରେ ପିଲେ ଗ୍ରୁପ୍ ବି ବିଭାଗରେ ଦେବ ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ ଯେକୌଣସି 11 ଗୋଟି ପ୍ରଶ୍ନ ଉତ୍ତର କରିବା ଦୁଇଟି ବା ତିନୋଟି ବାକ୍ୟରେ। 14ଟି 2 ମାର୍କିଆ ପ୍ରଶ୍ନ ତ 11ଟି କରିବା। ଦେଖ ପିଲାମାନେ, 11 2 11ଟି ଯେଉଁ 2 ମାର୍କିଆ ପ୍ରଶ୍ନ। ତାପରେ ପିଲାମାନେ 3 ମାର୍କିଆ ପ୍ରଶ୍ନ ଦେବ 8ଟି, 8ଟିରୁ ଆମକୁ 6ଟି କରିବାକୁ ପଡ଼ିବ। ମିନିମମ୍ 50ରୁ 60 ବାକ୍ୟରେ ଲେଖିବା ଏବଂ ପିଲାମାନେ ପଏଣ୍ଟ ଆଉଟ୍ କରି ଲେଖିବା ପିଲେ। ତାପରେ ହେଉଛି ପିଲାମାନେ ଗ୍ରୁପ୍ ସି ବିଭାଗରେ ପଡ଼ିବ 7.5ର ପ୍ରଶ୍ନ ପିଲାମାନେ। ହଁ, 6ଟି ଦେବ, ଆମକୁ 4ଟି କରିବାକୁ ପଡ଼ିବ। 6ଟି ପ୍ରଶ୍ନରୁ 4ଟି କରିବା ପିଲେ। ତ ଆଜିର କ୍ଲାସ୍ ପିଲେ ଥିଲା +2 ସେକେଣ୍ଡ ଇୟର୍ର ଆର୍ଟ୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କର ସୋସିଓଲୋଜିର 100 ମାର୍କ୍ସର ଗୋଟେ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ।